ଭିଡ଼ିଓ ସୁଟିଂ ପଛରେ କ'ଣ ରହିଛି ରହସ୍ୟ? ଭିଡ଼ିଓ ସୁଟ୍ କରି କାହିଁକି ପୁରୁଷ ବନ୍ଧୁଙ୍କ ପାଖକୁ ପଠାଉଥିଲେ ଅଭିଯୁକ୍ତ? କେତେଦୂର ଲମ୍ବିଛି ଅଶ୍ଳୀଳ ଭିଡ଼ିଓ ମାମଲା? ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତିନିଜଣିଆ ମହିଳା ଏସ୍ଆଇଟି ଗଠନ କରିଛି ପୋଲିସ। ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଜବତ ମୋବାଇଲଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ତେବେ ଏକାଧିକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ପୋଲିସ ଡିଜି ଏବଂ ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ଅଜାଣତରେ ଅଶ୍ଳୀଳ ଭିଡ଼ିଓ ସୁଟ୍ ଏକ ସଙ୍ଗୀନ ମାମଲା ହୋଇଥିବାରୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ରାଜନୈତିକ ଦଳ।
ଚଣ୍ଡୀଗଡ଼ ଅଶ୍ଳୀଳ ଭିଡିଓ ମାମଲାର କିଙ୍ଗପିନ କିଏ? କେତେଦୂର ଲମ୍ବିଛି ଅଶ୍ଳୀଳ ଭିଡ଼ିଓ ରାକେଟ? ମାମଲାକୁ ଚାପି ଦେବାକୁ ହେଉଛି କି ଚକ୍ରାନ୍ତ? ଗିରଫଦାରୀ ଏବଂ ଏସ୍ଆଇଟି ଗଠନରୁ ମିଳିବ କି ସୁଫଳ? ଚଣ୍ଡୀଗଡ଼ ଅଶ୍ଳୀଳ ଭିଡିଓ ମାମଲା ବିସ୍ଫୋରକ ରୂପ ନେବା ପରେ ଆକ୍ସନ ମୋଡକୁ ଆସିଛି ପଞ୍ଜାବ ପୋଲିସ। ଭିଡିଓ ଭାଇରାଲ କରିଥିବା ହଷ୍ଟେଲ ଛାତ୍ରୀ, ତାଙ୍କ ପୁରୁଷ ବନ୍ଧୁ ସନି ମେହେଟା ଏବଂ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ ଦୁଇ ଯୁବକଙ୍କୁ ସିମଲାରୁ ଚଣ୍ଡୀଗଡ଼ ଆଣିବା ପରେ ସମସ୍ତଙ୍କ ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଅଶ୍ଳୀଳ ଭିଡିଓ ସୁଟ୍ ଏକ ସଙ୍ଗୀନ ମାମଲା ହୋଇଥିବାରୁ ଏହାର ଯାଞ୍ଚ ପାଇଁ ତିନି ଜଣିଆ ମହିଳା ଏସ୍ଆଇଟି ଗଠନ କରାଯାଇଛି। କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ପାଇଁ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି। ଦୋଷୀ ଯିଏ ହୁଅନ୍ତୁ ନା କାହିଁକି, କାହାକୁ ଛଡ଼ାଯିବ ନାହିଁ ବୋଲି ଡିଜିପି ପ୍ରତିଶ୍ରୁତି ଦେଇଛନ୍ତି। ବିଶ୍ୱବିଦ୍ୟାଳୟକୁ 24 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
Regarding the unfortunate incident which took place in Chandigarh University, I want to apprise that investigations are going on at full pace. Police has made 3 arrests in the case, including that of a student and 2 others from Himachal Pradesh. We have constituted a 3-member all-women special investigation team, which will conduct the investigation under the supervision of Gurpreet Deo, a senior IPS officer. We would respect the privacy and dignity of all individuals concerned, and we will make endeavors to protect the privacy of the concerned people.
ଗୋଟିଏ ନୁହେଁ, 60ରୁ ଅଧିକ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏହାର ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରୋ ଚାନ୍ସେଲର ଡକ୍ଟର ବିଏସ୍ ବାୱା। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଗୋଟିଏ ଭିଡିଓ ଭାଇରାଲ ହୋଇଥିବା ଜଣାପଡ଼ିଛି। ହଷ୍ଟେଲର କମନ ବାଥରୁମରେ ଭିଡିଓ ସୁଟ୍ କରାଯିବା ବେଳେ କିଛି ଅନ୍ତେବାସୀ ଦେଖିଥିବା ଅଭିଯୋଗ ଆଣିଥିଲେ। ପୋଲିସ ସମସ୍ତ ଦିଗ ଉପରେ ଯାଞ୍ଚ ଚଳାଇଥିବା ବେଳେ ତଦନ୍ତ ପ୍ରକ୍ରିୟାରେ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ହିମାଚଳ ପ୍ରଦେଶ ସରକାର।
पुलिस डिपार्टमेंट के अधिकारियों से बातचीत मेरी हुई है। मैंने कहा कि उसमें पूरी कोऑपरेशन करिए पंजाब पुलिस को। जो भी दोषी है, जो सूचना के मुताबिक जो जानकारी मिली है उसके मुताबिक ये मालूम पड़ा कि हिमाचल प्रदेश से संबंधित वो लड़का है जिसने उसको वायरल किया है। उसके खिलाफ कानूनी कार्रवाई करेंगे और पूरी हम पंजाब सरकार को उसमें पूरा कोऑपरेशन देंगे निश्चित रूप से, क्योंकि गलत काम किया है तो सज़ा मिलनी चाहिए।
ପ୍ରଶ୍ନ ଉଠୁଛି, କାହିଁକି ଭିଡିଓ କରି ଲିକ୍ କରିଥିଲେ ସମ୍ପୃକ୍ତ ଛାତ୍ରୀ? ଏଥିରେ କେବଳ ନିଜର ଭିଡିଓ ଥିଲା ନା ଅନ୍ୟ ଅନ୍ତେବାସୀଙ୍କ ଭିଡିଓ ସୁଟ୍ କରି ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଠାଉଥିଲେ? ଏହା ପଛରେ କାମ କରୁଛି କି ବଡ଼ ରାକେଟ? ଏଥିରେ ରହିଛି କି ଆଉ କାହାର ସମ୍ପୃକ୍ତି? ଗିରଫ ଦୁଇ ଜଣ ଯୁବକ ଏହି ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି କି? ତମାମ ଦିଗକୁ ନେଇ ପୋଲିସ ଅନୁସନ୍ଧାନ ଚଳାଇଥିବା ବେଳେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପଞ୍ଜାବ ପୋଲିସ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପୋଲିସ ଏବଂ ହଷ୍ଟେଲ ୱାର୍ଡେନଙ୍କ ବୟାନରେ ତାଳମେଳ ରହୁନଥିବା ଅଭିଯୋଗ କରିଛି ବିଜେପି ଏବଂ କଂଗ୍ରେସ। ସେପଟେ ଆମ୍ ଆଦମୀ ପାର୍ଟିର କହିବା କଥା, ଦୋଷୀ ଯିଏ ହୋଇଥାନ୍ତୁ ନା କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏଭଳି ସଙ୍ଗୀନ ମାମଲାର ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସରକାର ଠୋସ୍ ପଦକ୍ଷେପ ନେବେ।
सच्चाई सामने आनी बहुत ज़रूरी है और ये भी पक्का है कि अगर एक से ज़्यादा है तो फिर ये कोई गैंग के तरीके से लोग रहे होंगे जिनका मकसद पता नहीं भगवान जाने क्या होगा। लेकिन मैं ये ज़रूर कहना चाहता हूँ बच्चियों को भी, उनके पेरेंट्स को भी, कि ये एक बच्चियों का कोई कसूर नहीं है। इस वक्त उनके ऊपर डेफिनेटली एक बहुत बड़ा ट्रॉमा में से निकल रहे हैं। हम सब लोग साथ हैं और हम सब लोगों का भी ये फ़र्ज़ बनता है कि ऐसी चीज़ों को, ऐसे मसले को, अगर किसी की जानकारी में ऐसी वीडियो आती तो बजाय उसको फॉरवर्ड करने के उसको डिलीट करें। ये हमारी सबकी जुम्मेवार सिटीज़न के नाते फ़र्ज बनता है।
कितने लड़कियों के वीडियो बने और क्यों बने और कोई इतना नॉर्मल वे में अगर उसका बॉयफ्रेंड है तो वो उसको कैसे फॉरवर्ड करेगी, दूसरी लड़कियों के वीडियोस क्यों फॉरवर्ड करेगी? तो मैं ये जांच चाहती हूँ, बिल्कुल चाहती हूँ कि इसको संगीन माना जाए। वो लड़की के पीछे कौन था, वो इतनी लड़कियों की वीडियोस क्यों बना रही थी? क्या आपको भी मालूम है, हम सबको मालूम है कि बहुत सारे ऐसे वीडियोस जिनको पता भी नहीं होता है कि उनके वीडियो चल रहे हैं, उसको सोशल मीडिया में और बिकते हैं, बेचे जाते हैं। जिनको अभद्र, मैं नाम नहीं लूंगी, कुछ अश्लील वीडियो के नाम देके बेचे जाते हैं। मैं चाहती हूं कि इस एंगल से भी पूछताछ होनी चाहिए।
पंजाब पुलिस ने दौरा कर कर पूरी जांच करी। हमारी सीनियर पुलिस अधिकारी, फीमेल पुलिस अधिकारी जितनी भी हैं वो सब मौके पे मौजूद हैं। स्टूडेंट से लगातार संवाद चल रहा है, स्थिति सामान्य हो गई है। और इतना मैं बस आप सबको विश्वास दिलाना चाहता हूं कि सख्त कार्रवाई होगी, किसी भी दोषी को बख्शा नहीं जाएगा। हम परिवार, पीड़ित और पीड़ितों के परिवारों के साथ पूरी तरीके से खड़े हैं। हिम्मत ना हारें, सच्चाई और न्याय की, इंसाफ की जीत होगी।
ପଞ୍ଜାବ ବିଶ୍ୱବିଦ୍ୟାଳୟର ଅଶ୍ଳୀଳ ଭିଡିଓ ଦେଶର ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପୀଡ଼ିତାଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରାଯିବାର ନଜିର ଅଛି। ଏମିତି ଅନେକ ଘଟଣା ରହିଛି ଯେଉଁଠି ନା ପୋଲିସ ପହଞ୍ଚି ପାରିଛି ନା କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇଛି। କେଉଁଠି ପୀଡ଼ିତା ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି। ତେବେ ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ କରିବା ଏକ ଦଣ୍ଡନୀୟ ଅପରାଧ। ଏନେଇ ଧାରା 354 ସିରେ ରହିଛି ଦଣ୍ଡବିଧାନ। କାହାର ବିନା ଅନୁମତିରେ କୌଣସି ପ୍ରକାରର ଅଶ୍ଳୀଳ ଚିତ୍ର କିମ୍ବା ଭିଡିଓ ସୁଟ୍ କରିବା ଆଇନ ବିରୋଧୀ। ଏଥିପାଇଁ 1 ବର୍ଷରୁ ଅଧିକ ସମୟ ଧରି ଜେଲ୍ ସହ ଜରିମାନା ହୋଇପାରେ। 3 ବର୍ଷ କାରାଦଣ୍ଡରେ ଦଣ୍ଡିତ ହୋଇପାରନ୍ତି ଅଭିଯୁକ୍ତ। ଘଟଣା ଅଧିକ ସମ୍ବେଦନଶୀଳ ଥିଲେ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ୍ ହୋଇପାରେ। ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଥାଏ, ତାହେଲେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ବି ରହିଛି। ଧାରା 66 ଇ ଅନୁସାରେ ଯଦି ଏହି ଭିଡିଓ ଜଣକ ପରେ ଜଣକୁ ପଠାଯାଇଛି, ଏହା ମଧ୍ୟ ସଙ୍ଗୀନ ଅପରାଧ। ପଞ୍ଜାବ ଅଶ୍ଳୀଳ ଭିଡିଓ ମାମଲାର ପର୍ଦ୍ଦାଫାଶ ପରେ ଏସବୁ ବିଷୟ ଉପରେ ନଜର ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।